ବାଲୁକାଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଇଟାଲୀର ଭେନିସଠାରେ ଆୟୋଜିତ ବିଶ୍ୱସ୍ତରୀୟ ଚିତ୍ରକଳାରେ ଯୋଗଦାନ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ସାରା ବିଶ୍ୱରୁ 30 ଜଣ କଳାକାରମାନଙ୍କ ମଧ୍ୟରେ ସୁଦର୍ଶନ ଅନ୍ୟତମ କଳାକାର ଭାବେ ଯୋଗଦାନ କରିଛନ୍ତି। ବାଲି ଓ ପେଣ୍ଟିଂର ମିଶ୍ରଣରେ ସୁଦର୍ଶନ ପ୍ରସ୍ତୁତ କରିଥିବା ଚିତ୍ରକଳା ସ୍ଥାନିତ ହୋଇଥିବା ବେଳେ ଏହା ସେଠାରେ ବେଶ୍ ପ୍ରଶଂସା ସାଉଁଟିଛି। ଏହି ସୁନ୍ଦର କଳାକୁ ଦେଖି ସେମାନେ ବିମୋହିତ ହୋଇଥିବା ବେଳେ ଆନନ୍ଦିତ ମଧ୍ୟ ହୋଇଛନ୍ତି। ଭାରତରୁ ଏକମାତ୍ର କଳାକାର ଭାବେ ସୁଦର୍ଶନ ଭେନିସଠାରେ ଯୋଗଦାନ କରି ନିଜକୁ ଗର୍ବିତ ମନେ କରିଥିବା ପ୍ରକାଶ କରିଛନ୍ତି।
କଣ୍ଟେମ୍ପୋରାରୀ ଭେନିସ୍ 2026 ଉଦ୍ଘାଟନ ହେଇଛି ଏବଂ ସାରା ବିଶ୍ୱରୁ 30ଟିରୁ ଉର୍ଦ୍ଧ୍ୱ ଦେଶରୁ କଳାକାରମାନେ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 80 ଜଣ ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି ଏବଂ ଭାରତରୁ ଏକୁଟିଆ ଏଠି ରିପ୍ରେଜେଣ୍ଟ କରୁଛି। ମୋର ପାଞ୍ଚଟି ପେଣ୍ଟିଂ ଏଠି ସିଲେକ୍ଟ ହେଇଛି ଏକ୍ଜିବିସନରେ ଏବଂ ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ ଯେ ମୁଁ ପୁରୀ ବେଳାଭୂମିରୁ ଆରମ୍ଭ କରିଥିବା ଚିତ୍ର ଆଜି ଭେନିସର ଏତେ ବଡ଼ ଆନ୍ତର୍ଜାତିକ ଉତ୍ସବରେ ସ୍ଥାନ ପାଇଛି ଏବଂ ଏଠି ବହୁ ସଂଖ୍ୟାରେ ଯେଉଁମାନେ ଭିଜିଟର୍ସ ଆସିଛନ୍ତି, ସେମାନଙ୍କ ପାଇଁ ଗୋଟେ ନୂଆ ଟାଇପ୍ର, କାହିଁକିନା ଏଇଟା ହେଉଛି ଯୁଗଳବନ୍ଦୀ ପେଣ୍ଟିଂ ମୋର, ଯେଉଁଥିରେ ବାଲି ଆଉ କଲର୍କୁ ମିଶେଇକି ମୁଁ କ୍ୟାନଭାସରେ କରିଛି ଏବଂ ସମସ୍ତଙ୍କ ପାଇଁ ମୁଁ ଭାବୁଛି ଯେ ଗୋଟେ ନୂଆ ଜିନିଷ, ସେଥିପାଇଁ ସମସ୍ତେ ଙ୍କ ଭିତରେ ଉତ୍ସାହ ରହିଛି ଦେଖିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହା ସମ୍ଭବ ହୋଇଛି।
Hi, today we are presenting the works of Sudasan in Venice, in Palazzo Albrizzi Capello during Contemporary Venice. I'm super happy to present and honored to present his works. And we have a collection of these sand paintings, and this one especially is made with sand and colors, and it's a really a deep investigation in contemporary art on this concept that the artists are presenting of family, of pictures, and thank you very much for enjoying us.
Bureau report, ଖବର ଓଡ଼ିଶା।